ସାଙ୍ଗମାନେ, ପ୍ରାୟ ସମସ୍ତେ ଜାଣିଛନ୍ତି ଏବେ ଶୀତ ଦିନ ଷ୍ଟାର୍ଟ ହେଇଗଲାଣି। ତ ସେଥିପାଇଁ ଆମର ସ୍କିନ୍ର କେୟାର ନେବା ନିହାତି ଆବଶ୍ୟକ। ତ ଜାଣୁଥିବେ ଆପଣମାନେ, ଶୀତ ଦିନେ ସ୍କିନ୍ ବହୁତ ଡ୍ରାଏ ହେଇଯାଇଥାଏ, ସ୍କିନ୍ ଫାଟି ଯାଇଥାଏ, ଯାହାଫଳରେ ଆମର ଚେହେରା ଅସୁନ୍ଦର ଦେଖାଯାଏ। କିନ୍ତୁ ଆପଣମାନେ କ'ଣ କରନ୍ତି? ଶୀତ ଦିନେ ସ୍କିନ୍କୁ ମଇଶ୍ଚରାଇଜ୍ ରଖିବା ପାଇଁ ଆପଣମାନେ ବହୁତ ବିଭିନ୍ନ ପ୍ରକାର ମାର୍କେଟରୁ କ୍ରିମ୍ ଆଣିକି ଲଗାନ୍ତି, ବହୁତ ଦାମୀ ଦାମୀ କ୍ରିମ୍ ଲଗାନ୍ତି। କିନ୍ତୁ ମୁଁ ଆଜି ଆପଣମାନଙ୍କ ସହିତ ଚାରୋଟି ଜିନିଷରେ ଘରେ ଗୋଟେ କ୍ରିମ୍ ବନେଇକି ଦେଖେଇବି, ଯାହା ଲଗାଇବା ଦ୍ୱାରା ଆପଣମାନଙ୍କର ଡ୍ରାଏ ସ୍କିନ୍ ହେଇଥାଉ କିମ୍ବା ସ୍କିନ୍ ଶୀତ ଦିନେ ଯେଉଁ ଫାଟିଯିବା, ରୁଖା ହେବା, ଏସବୁ ସମସ୍ୟା ଦୂରେଇ ଦେବ ଆଉ ଆପଣଙ୍କ ସ୍କିନ୍କୁ ଗ୍ଲୋ ଆଣିବ। ତ Hey guys, welcome back to my channel Richa Tips and Tricks. ଆଶା କରେ ସମସ୍ତେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ପ୍ରଥମେ ଗୋଟେ କାଚର ବାଉଲକୁ ନେଇଯାଇଛି। ତ ୟା ଜାଗାରେ ଆପଣମାନେ ଷ୍ଟିଲ୍ର ବି ନେଇପାରିବେ। ଆଉ ଗୋଟେ ଚାମଚକୁ ନେଇଛି। ତ ଆପଣମାନେ ଷ୍ଟିଲ୍ ହେଉ କିମ୍ବା କାଚ ହେଉ, ଆପଣମାନେ ଚାମଚ ଆଉ ଗିନାକୁ ପ୍ରଥମେ ଉଷୁମ ପାଣିରେ ଭଲ ଭାବରେ ସଫା କରିନେବେ, ଯେମିତି ତା ଭିତରେ କୌଣସି ସ୍ମେଲ୍ କିମ୍ବା ଖାଦ୍ୟର ଯେଉଁ ମସଲା ଜିନିଷ ଯେମିତି ଲାଗିଯାଇଥାଏ, ତ ସେମିତି କିଛି ବି ନ ହୋଇଥିବା ଦରକାର। ପୁରାପୁରି ସଫା ନେବେ ଆପଣମାନେ। ତ ତାପରେ ଆପଣମାନେ ନେବେ ଏଇଠି ଆଲୋଭେରା ଜେଲ୍। ତ ଆପଣଙ୍କୁ ଯେଉଁ ବ୍ରାଣ୍ଡର ସୁଟ୍ କରୁଛି ଆପଣଙ୍କ ସ୍କିନ୍ରେ, ତ ଆପଣମାନେ ନେବେ, ନହେଲେ ଆପଣମାନେ ଭଲ ଗୋଟେ ବ୍ରାଣ୍ଡର ଆଲୋଭେରା ଜେଲ୍ ଆପଣମାନେ ନେବେ। ତ ଦେଖନ୍ତୁ, ଏଇଠି ମୁଁ ଏଇ ଚାମଚକୁ ମେଜରମେଣ୍ଟ କରିଛି। ତ ସେଇ ଚାମଚରେ ମୁଁ 2 ଚାମଚ ଆଲୋଭେରା ଜେଲ୍ ଦେଲି। ତ ସାଙ୍ଗମାନେ, ଆଲୋଭେରାରେ ଆମର ଭିଟାମିନ୍ ସି ପ୍ରଚୁର ପରିମାଣରେ ଥାଏ, ଭିଟାମିନ୍ ଏ ବି ଥାଏ, ଯାହା ଆମ ସ୍କିନ୍ରେ ଗ୍ଲୋ କରିବାରେ ଆଉ ମଇଶ୍ଚର ରଖିବାରେ ସାହାଯ୍ୟ କରେ। ତ ଏବେ ଆପଣମାନେ କ'ଣ କରିବେ? ଏଇଠି 2 ଚାମଚ ଆଲୋଭେରା ଜେଲ୍ ଦେଇସାରିଲା ପରେ ଆପଣମାନଙ୍କୁ ଦରକାର ଗ୍ରେସଲିନ୍। ତ ଏଠି ମାର୍କେଟରେ ଆପଣମାନେ ଗ୍ରେସଲିନ୍କୁ ନେଇକି ଆସିପାରିବେ। ଆଉ ଗ୍ରେସଲିନ୍ରେ ଆପଣ ଦେଖିବେ, ଆମ ସ୍କିନ୍କୁ ମଇଶ୍ଚରାଇଜର୍ ରଖିବାରେ ସାହାଯ୍ୟ କରିବ। ଆଉ ଗ୍ରେସଲିନ୍ରେ ବି ବହୁତ ମାତ୍ରାରେ ଭିଟାମିନ୍ ଇ ଥାଏ, ଯାହା ଆମ ସ୍କିନ୍କୁ ଗ୍ଲୋ କରିବାରେ ସାହାଯ୍ୟ କରିବ। ତ ମୁଁ ଏଇଠି 2 ଚାମଚ ଆଲୋଭେରା ଜେଲ୍ ଦେଇଛି, ତ ଗୋଟେ ଚାମଚ ଦେଲି ଗ୍ରେସଲିନ୍। ତ ଏବେ ଚାଲନ୍ତୁ, ଆପଣମାନେ ଦେଖିବେ, ଏଠି ମୁଁ ନେଇଛି ଆଲମଣ୍ଡ ଅଏଲ୍। ତ ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ବାଦାମ ତେଲ, ଆଲମଣ୍ଡ ଅଏଲ୍। ତ ୟାକୁ ମାର୍କେଟରୁ ବି ଆପଣମାନେ ଆରାମସେ ମଗେଇ ପାରିବେ। ତ ଦେଖନ୍ତୁ, ଏଠି ପୁରା ଅରିଜିନାଲର ବାଦାମ ତେଲଟା ମୁଁ ନେଇଛି ଆଉ ଏଠି ଖାଦି ବ୍ରାଣ୍ଡର ମୁଁ ନେଇଛି। ଯଦି ଆପଣମାନେ ଖାଦି ବ୍ରାଣ୍ଡରକୁ ୟୁଜ୍ କରୁଥିବେ, ତାହେଲେ ଖାଦି ବ୍ରାଣ୍ଡଟି ବହୁତ ହିଁ ଭଲ। ତ ସେଥିପାଇଁ ଏଠି ବାଦାମ ତେଲ ଆପଣମାନେ ଗୋଟେ ଚାମଚ ନେବେ। ତ ଆଲମଣ୍ଡ ଅଏଲ୍ରେ ଭିଟାମିନ୍ ଇ, ଡି, ଏସ୍, ବି ଏସବୁ ପ୍ରଚୁର ପରିମାଣରେ ଥାଏ, ଯାହା ଆମ ସ୍କିନ୍କୁ ଡ୍ରାଏ ନ କରିକି ଗ୍ଲୋ ମାନେ ଆମର ମଇଶ୍ଚରାଇଜର୍ ରଖିବା ପାଇଁ ଚେଷ୍ଟା କରିବ ଆଉ ତା ସହିତ ଗ୍ଲୋ ଆଣିବାରେ ବି ସାହାଯ୍ୟ କରିବ। ତ ତାପରେ ଆପଣମାନେ ଏଠି ନେବେ ଭିଟାମିନ୍ ଇ କ୍ୟାପସୁଲ୍ 2ଟା। ତ ଦେଖନ୍ତୁ, ମୁଁ ଏଠି ଦେଲି ପ୍ରଥମେ 2 ଚାମଚ ଆଲୋଭେରା ଜେଲ୍, ସେଥିରେ ଗୋଟେ ଚାମଚ ଗ୍ରେସଲିନ୍ ଆଉ ଗୋଟେ ଚାମଚ ଆଲମଣ୍ଡ ଅଏଲ୍, ତା ସହିତ ଏଠି ଦୁଇଟି ଆମର ରହିଛି ଭିଟାମିନ୍ ଇ କ୍ୟାପସୁଲ୍। ତ ଦେଖନ୍ତୁ, ୟାର ଅଏଲ୍କୁ ଆପଣମାନେ ବାହାର କରିକି ଏଥିରେ ଆଡ଼୍ କରିବେ। ତ ୟାକୁ ଆପଣମାନେ ନିହାତି ଭାବରେ ବନାନ୍ତୁ। ଶୀତ ଦିନେ ଦାମୀ ଦାମୀ ଆମର ବଡ଼ି ଲୋସନ୍ ହେଉ କିମ୍ବା କ୍ରିମ୍ ଆଣିକି ଯେଉଁ ଆପଣମାନେ ଲଗାଉଛନ୍ତି, ତାକୁ ବହୁତ ଅନ୍ନେସେରୀ ପଇସା ଦେଇକି କିଣିକି ଆଣୁଥିବେ, ଲଗାଉଥିବେ। ତ ଆପଣମାନେ ନ୍ୟାଚୁରାଲ୍ ୱେରେ ଘରେ ଯେଉଁ କୌଣସି ଆମେ ନିଜେ ବି ବନେଇ ପାରିବା କ୍ରିମ୍, ତାହେଲେ କାହିଁକି ମାର୍କେଟରୁ ବହୁତ ପଇସା ଦେଇକି ନେଇକି ଆସିବା? ତ ମୁଁ ପୁରା ଗ୍ୟାରେଣ୍ଟି ଦେଇ କହୁଛି, ୟାକୁ ଆପଣମାନେ କିପରି ୟୁଜ୍ କରିବେ, କେବେ ୟୁଜ୍ କରିବେ, କେମିତି ରଖିବେ, ମୁଁ ସବୁ ଆପଣମାନଙ୍କୁ ଡିଟେଲ୍ସ ବୁଝେଇକି କହିବି। ତ ନିହାତି ଆପଣମାନେ ବହୁତ କମ୍ ଖର୍ଚ୍ଚରେ ଆପଣମାନେ ବହୁତ ସାରା ବନେଇକି ରଖିପାରିବେ ଆଉ ସମସ୍ତେ ଫ୍ୟାମିଲିରେ ଲଗେଇ ପାରିବେ ୟାକୁ। ଜେଣ୍ଟସ୍ ହୁଅନ୍ତୁ କିମ୍ବା ଲେଡ଼ିଜ୍ ହୁଅନ୍ତୁ, ସମସ୍ତେ ୟାକୁ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଯଦି ଆପଣଙ୍କ ପାଖରେ ଆଲମଣ୍ଡ ଅଏଲ୍ ନାହିଁ, ତାପରେ ଆପଣମାନେ ଯଦି ଛୋଟ ଛୁଆ ପାଇଁ ୟୁଜ୍ କରୁଛନ୍ତି, ତାହେଲେ ଏଇଠି ବେବି ଅଏଲ୍ ଆପଣମାନେ ଏଥିରେ ଆଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ସବୁ ଭିଟାମିନ୍ ଇ କ୍ୟାପସୁଲ୍ର ଦୁଇଟା ଯାକ ଅଏଲ୍ ବାହାର କରି ଦେଇସାରିବା ପରେ ଏଠି ତାକୁ ଭଲସେ ଆପଣମାନେ ଗୋଳେଇବେ। ତ ଦେଖନ୍ତୁ, ୟାକୁ ଯେତେ ଭଲ ଫେଣ୍ଟିବେ, ସେ ପୁରା ଥିକ୍ ହେଇକି ଗୋଟେ କ୍ରିମ୍ ବନିଯିବ। ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ଯେତେ ଭଲରେ ଫେଣ୍ଟୁଛି, ସେ ଆସ୍ତେ ଆସ୍ତେ ପୁରା କ୍ରିମ୍ର ଇଏରେ ହେଇଗଲାଣି। ତ ଦେଖିପାରୁଥିବେ, ଏଇ କ୍ରିମ୍ ପୁରାପୁରି ବନିଗଲାନି। ତ ଏଇ କ୍ରିମ୍କୁ ଆପଣମାନେ ଯଦି ୟୁଜ୍ କରିବେ, ତାହେଲେ ଆପଣମାନଙ୍କର କୌଣସି ଦାମୀ ପ୍ରଡ଼କ୍ଟର କ୍ରିମ୍ ଆପଣମାନେ ୟୁଜ୍ କରିବା ଦରକାର ପଡ଼ିବନି କି ବଡ଼ି ଲୋସନ୍କୁ ୟୁଜ୍ କରିବାକୁ ପଡ଼ିବନି। ଆଉ ଇଏ ଆମର ଆପଣମାନେ ନିଜେ ଘରେ ବନେଇ ପାରିବେ, ନ୍ୟାଚୁରାଲ୍ ୱେରେ ବନେଇବେ ଆଉ ଆପଣମାନେ ବହୁତ ସାରା ପଇସା ବି ମଧ୍ୟ ସେଭ୍ କରି ରଖିପାରିବେ। ତ ଦେଖନ୍ତୁ, ଇଏ ଆମର ବନିକି ରେଡ଼ି ହେଇଗଲା। ତ ଦେଖିପାରୁଥିବେ ଆପଣମାନେ। ତ ବନେଇଦେବା ତ ସହଜ, କିନ୍ତୁ ୟାକୁ କେମିତି ୟୁଜ୍ କରିବା ସେଇଟା ହିଁ ନିଶ୍ଚିତ ଜାଣିବା ଦରକାର ଆପଣମାନଙ୍କର। ୟାକୁ ସଠିକ୍ ଭାବରେ ଆପଣମାନେ ୟୁଜ୍ କରିବେ। ତ ଦେଖନ୍ତୁ, ଆପଣମାନେ କ'ଣ କରିବେ? ତ ଆପଣମାନେ ଯେତେବେଳେ ଗାଧୋଇ ସାରିକି ଆସୁଛନ୍ତି, ଯେମିତି ଆମର ମଇଶ୍ଚରାଇଜର୍ କ୍ରିମ୍ କିମ୍ବା ଆପଣମାନେ ବଡ଼ି ଲୋସନ୍କୁ ୟୁଜ୍ କରନ୍ତି ଗାଧୋଇ ସାରିବା ପରେ, ଠିକ୍ ସେଇ ପରିମାଣରେ ଆପଣମାନେ ବଡ଼ି ଲୋସନ୍ ନ ନେଇକି ଆପଣମାନେ ଏଇ କ୍ରିମ୍କୁ ନେଇକି ଲଗେଇବେ। ଫୁଲ୍ ବଡ଼ିରେ ଆପଣମାନେ ଲଗେଇ ପାରିବେ, ଫେସ୍ରେ ଲଗେଇ ପାରିବେ, ତ ଆପଣମାନେ ପାଦରେ, ହାତରେ ସବୁ ଜାଗାରେ ଲଗେଇ ପାରିବେ। ଆଉ ୟାକୁ ଲଗେଇକି ହାଲକା ମସାଜ କରିନେବେ। ତ ଦେଖିବେ ଆପଣଙ୍କ ସ୍କିନ୍ କେତେ ଯେଉଁ ଡ୍ରାଏ ହେଇକି ଥାଏ, ଶୀତ ଦିନେ ରୁଖା ଟାଇପ୍ର ଦେଖେ, ଶୀତ ଦିନେ ସ୍କିନ୍ଟା ଫାଟିଯାଏ, ତ ସେଇ ଟାଇପ୍ର ଜମା ବି ହେବନି। ବହୁତ ସୁନ୍ଦର ଭାବରେ ସେ ଗୋଟେ ମଇଶ୍ଚରାଇଜର୍ ରଖିବ, ଯାହାଫଳରେ ଆପଣଙ୍କ ସ୍କିନ୍ ଗ୍ଲୋ ବି ମଧ୍ୟ କରିବ। ତ ସାଙ୍ଗମାନେ, ଯଦି ଆପଣମାନଙ୍କର ଅଧିକା ଡ୍ରାଏ ସ୍କିନ୍ ହେଇଥାଏ, ତାହେଲେ ଆପଣମାନେ ୟାକୁ ଗାଧୋଇ ସାରିବା ପରେ ଥରେ ଆଉ ତାପରେ ଶୋଇବାର ପୂର୍ବରୁ ଆପଣମାନେ ଥରେ ଲଗାନ୍ତୁ। ଦେଖିବେ, ଏହାକୁ ଦିନକୁ ଦୁଇଥର ଆପଣମାନେ ଲଗେଇଲେ ଆପଣଙ୍କର ସ୍କିନ୍ର ଯେକୌଣସି ବି ପ୍ରୋବ୍ଲେମ୍ ରହିଥିବ, ସବୁ ଦୂରେଇ ଯିବ। ଯେମିତି ଆପଣଙ୍କ ସ୍କିନ୍ ଯଦି ବି ଟିକେ ବ୍ଲାକ୍ ଥିବ, ସେ ବି ହ୍ୱାଇଟ୍ କରିବାରେ ମାନେ ସାହାଯ୍ୟ କରିବ। ତା ସହିତ ଆପଣଙ୍କ ସ୍କିନ୍କୁ ଭଲ ମଇଶ୍ଚର ରଖିବ, ଯାହାଫଳରେ ଆପଣଙ୍କର ସ୍କିନ୍ ଶୀତ ଦିନେ ଫାଟିବନି। ତ ସାଙ୍ଗମାନେ, ୟାକୁ ତ ବନେଇଲେ ଆଉ କିପରି ଭାବରେ ୟୁଜ୍ କଲେ ମୁଁ କହିଲି, କିନ୍ତୁ ୟାକୁ କେମିତି ଷ୍ଟୋର୍ କରିକି ଆପଣମାନେ ରଖିବେ? ତ ଷ୍ଟୋର୍ କରି ରଖିବାଟା ହେଉଛି ମେନ୍ ଜିନିଷ। କେମିତି ରଖିଲେ ଆମର ସ୍କିନ୍ ମାନେ ସ୍କିନ୍ରେ ଆପଣଙ୍କର କ୍ରିମ୍ଟା ଭଲ ଭାବରେ କାମ କରିବ। ତ ଦେଖନ୍ତୁ, ୟାକୁ ବନେଇବେ ଆପଣମାନେ ଯେତେ ମାନେ ମୁଁ ଯେତିକି କ୍ୱାଣ୍ଟିଟିର ନେଇକି କଲି, ଆପଣମାନେ ଯଦି ଅଧିକା ଚାହିଁବେ ତାର କ୍ୱାଣ୍ଟିଟି ସବୁ ଡବଲ୍ କରିକି ଆପଣମାନେ ଅଧିକା ବି ବନେଇକି ରଖିପାରିବେ। ତ ଆପଣମାନେ ଜାଣିପାରୁଥିବେ ମାନେ କମ୍ କମ୍ ଜିନିଷରେ କେତେ ସାରା କ୍ରିମ୍ ହେଇଗଲା। ତ ଏଇତିକି ହିଁ କ୍ରିମ୍ ଆପଣମାନେ ଯଦି ମାର୍କେଟରୁ କିଣିକି ଆଣିଥାନ୍ତେ, ବହୁତ ଦାମ ପଡ଼ିଥାନ୍ତା ଆପଣମାନଙ୍କୁ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି, କମ୍ ପଇସାରେ ଭଲ ଜିନିଷ କେମିତି ଘରେ କରିବା ଆଉ ନ୍ୟାଚୁରାଲ୍ ୱେରେ ଆମ ସ୍କିନ୍କୁ କିପରି କେୟାର କରିବା। ତ ଏହିପରି ବନାନ୍ତୁ ଆଉ ଶୀତ ଦିନରେ ଆପଣଙ୍କର ଡ୍ରାଏ ସ୍କିନ୍ର ପ୍ରୋବ୍ଲେମକୁ ଦୂରାନ୍ତୁ ଆଉ ଆପଣଙ୍କର ସ୍କିନ୍କୁ ଜମା ଫାଟିବାକୁ ଦିଅନ୍ତୁନି। ତ ଏବେ ୟାକୁ କିପରି ଭାବେ ଷ୍ଟୋର୍ କରିବେ? ତ ଦେଖନ୍ତୁ, ଆପଣମାନେ ଏହି କ୍ରିମ୍କୁ ଆପଣମାନେ କାଚ ଡବାରେ ଷ୍ଟୋର୍ କରିକି ରଖିଲେ ସବୁଠୁ ଭଲ ହେବ। ତ ଏଇଠି ମୋ ପାଖରେ କାଚର ଯେହେତୁ ଛୋଟ କଣ୍ଟେନର ଡବା ନାହିଁ, ତ ସେଥିପାଇଁ ମୁଁ ଏଇଠି ଦେଖିପାରୁଥିବେ ଆପଣମାନେ, ପଣ୍ଡସ୍ କ୍ରିମ୍ ସରିଗଲା ପରେ ସେଇ ଡବାକୁ ମୁଁ ଭଲ ଭାବରେ ସଫା କରିନେଇଛି ଆଉ ସେଇଥିରେ ଷ୍ଟୋର୍ କରିକି ରଖୁଛି। ତ ଆପଣମାନଙ୍କର ଯଦି ବି ଘରେ କାଚ ଡବା ଅଛି, ଛୋଟର ରଖନ୍ତୁ କିମ୍ବା ଅନଲାଇନ୍ରେ ଆପଣମାନେ ମିଳୁଛି, ନେଇକି ଆସିପାରିବେ। ଯଦି ନାହିଁ, କିଛି ଚିନ୍ତା ନାହିଁ, ଆପଣମାନେ ଏମିତି କ୍ରିମ୍ ଡବା ଯଦି ଅଛି ରଖନ୍ତୁ କିମ୍ବା ଯେକୌଣସି ପ୍ଲାଷ୍ଟିକ୍ ଡବାରେ ଭଲ ଭାବରେ ଟାଇଟ୍ କରିକି ତାକୁ ରଖନ୍ତୁ। ଆଉ ୟାକୁ ଥରେ ମାତ୍ର ବନାନ୍ତୁ, ଆପଣ ମାସେ ପାଇଁ ବନେଇକି ରଖିପାରିବେ, 15 ଦିନ ପାଇଁ ବନେଇକି ରଖିପାରିବେ, କିଛି ବି ଖରାପ ହେବନି। ଥରେ ବନାନ୍ତୁ ଆଉ ଆପଣମାନେ ସବୁଦିନ ୟାକୁ ୟୁଜ୍ କରନ୍ତୁ। ତ ଆଶା କରୁଛି ଆଜିର କ୍ରିମ୍ଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏହିପରି କ୍ରିମ୍ ଆପଣମାନେ ବନାନ୍ତୁ ଆଉ ଆପଣଙ୍କ ସ୍କିନ୍କୁ ମଇଶ୍ଚରାଇଜର୍ ରଖନ୍ତୁ, ସୁନ୍ଦର କରନ୍ତୁ, ଗ୍ଲୋ କରନ୍ତୁ ଆଉ ସବୁବେଳେ ଚମକୁଥାନ୍ତୁ। ତ ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଉ ଆପଣମାନେ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ କେଉଁ ଏରିଆରେ ଦେଖୁଛନ୍ତି ମୋତେ ନିହାତି କମେଣ୍ଟ କରିବେ।